ଆଜି ମୁଇଁ ସେୟାର କରମି ଛୋଟ ଛୁଆମାନଙ୍କର ଲାଗି ଗୋଟେ ପ୍ରକାରର ଛତୁଆ ଗୁଣ୍ଡ। ଆଉ ଦେଖୁନ୍, ଗୋଟେ କପ୍ରେ ଗୋଟେ କପ୍ ଚାଉଳ ନେଇଗଲି, ସେଥିରେ କିଛି ଗୋଟା ମୁଗ ନେଇଗଲି, ସେଥିରେ କିଛି ମସୁର ଦାଲ ନେଇଗଲି। ଆଉ ଏଇଟା ଯେହେତୁ ବାହାରୁ ଦୋକାନରୁ କିଣିକିରି ଅଣା ହେଇଛି, ତ ମୁଁ ଭଲ ଭାବରେ ତାକେ ଧୋଇକିରି ଟିକେ ଗୁଡ଼େଇ ନେଲି, ଗୁଡ଼ି ଗୁଡ଼ା ଥିବା କାଁ ବୋଲିକିରି। ଆଉ ସବୁ ଗୁଡ଼େଇକି ଧୋଇ ନେଇକିରି ଆଣିକିରି ମୁଇଁ ଏଇଟା ମୋର ଛାତ ଫାଲେ ଯେନେ ଖରା ପାଉଥିଲା, ସେନେ ଗୋଟେ କଟନ୍ କପଡ଼ା ପକେଇଦେଲି। ଆଉ ତାର ଉପରେ ସବୁକେ ପେହେରେଇକି ଦେଇ ଦେଇକିରି ତାପରେ ମୁଇଁ କିନି ସେ କଟନ୍ କପଡ଼ାକେ ହିଁ ଢାପିଦେମି ଚାରିଆଡ଼ୁ। ତାର ଉପରେ ଯେନ୍ତା ଛୋଟିଆ ଚୁଟି ନେଇ ବସବେ କି କିଛି ପକ୍ଷୀ ପୁଖା ନାଇଁ ବସବେ କି ସେଟା ଯେନ୍ତା ଇଆଡ଼େ ସିଆଡ଼େ ନାଇଁ ହେବା, ସେଥିର ଲାଗି ଭଲ ଭାବରେ ଗୋଟେ ପ୍ରସ୍ତ ଢାଙ୍କି ବି ଦଉଛେଁ ପତଲା ଲେୟାରଟେ। ଆଉ ସେଟାକେ ମୁଇଁ ଛାଡ଼ି ଦଉଛେଁ ଶୁଖବାର୍ ଲାଗି। ଶୁଖିଗଲା ପରେ ତାପରେ ଦେଖୁନ୍, ମୁଇଁ ଧରି ଆନିକିରି ଗୋଟେ ଥାଲିକେ ସବୁକେ ବାହାର କରି ନଉଛେଁ। ଆଉ ଥାଲିରେ ଧରି ଆନିକିରି କିଚେନ୍କେ ସିଧା କିଚେନ୍ରେ କାଁ କରିବି, ସେଟାକେ ଟିକେ ଆମେ ଡ୍ରାଏ ରୋଷ୍ଟ କର୍ମା। ଆଉ ଡ୍ରାଏ ରୋଷ୍ଟ କର୍ମା ଯେତେବେଲେ ତକ୍ ତାର୍ କଞ୍ଚା ବାସ୍ନା ପଲେଇ ନେଇ ଯାଉଛେ ଆଉ ତାର୍ କଲର୍ ଚେଞ୍ଜ ନାଇଁ ହେଇଯାଉଛେ, ତ ସେତେବେଲେ ତକ୍ ମୁଇଁ ଭଲ ଭାବରେ ରୋଷ୍ଟ କରିନେଲି। ଦେଖିପାରୁଥିବେ, ଏଇନା ବହୁତ ସୁନ୍ଦର କଲର୍ ଆସିଯାଇଛି। ଏବେ ମୁଇଁ ତାକେ କାଢ଼ିଦେମି ଗୋଟେ ଥାଲିକେ ଆଉ ତାକେ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି। ଆଉ ଥଣ୍ଡା ହେଇଗଲା ପରେ ତାପରେ ମୁଇଁ କିନି ଏଟାକେ ଗୋଟେ ଫାଇନ୍ ପାଉଡ଼ରଟେ ବନେଇ ଆନମି। ଆଉ ଯେହେତୁ ବାବୁର ଲାଗି ବନଉଛେଁ, ତ ମୁଇଁ ସବୁ ପ୍ରକାରର ମାନେ ତାକେ ଯେନ୍ ଯେନ୍ ଜିନିଷ କିନି ଭଲ୍ ଲାଗ୍ସି, ସେନ୍ତା ସେନ୍ତା ଜିନିଷକେ ନେଇକିରି ଏକା ମୁଇଁ ସବୁଥର ପାଉଡ଼ର ବନେଇକି ରଖୁଛେଁ, ଯେନ୍ଟାକି ମୋତେ ସହଜ ହେଇଯାଉଛେ ତାର୍ ଖାଦ୍ୟ ବନାବାର୍ ଲାଗି। ତ ଏଇଟା କିନି ହେଲ୍ଦି ବି ଆଉ ବହୁତ ହି ତାକେ ଟେଷ୍ଟ ବି ଲାଗ୍ସି ଏଇ ଜିନିଷ ଗୁଡ଼ାକ। ତ ମୁଇଁ ଟ୍ରାଏ କରୁଛେଁ, ଯେନ୍ ଜିନିଷ ସେ ଖାଉଛେ ସେଥିର ସବୁ ଜିନିଷ ନେଇକିରି ମୁଇଁ ଛତୁଆ ବନଉଛେଁ। ତ ଏଥିରେ ଆପଣମାନେ ଚାହିଁଲେ ସେ ମଖାନେ ଆଉ କାଜୁ, ତାପରେ ଅଖରୋଟ, ଏଇ ଜିନିଷ ମାନେ ପକେଇ ପାରିବେ। ବାକି ମୁଇଁ ସେଟା କିଛି ବି ଏଥିରେ ନି ଆଡ଼୍ କରବାର୍, ଯେହେତୁ ଏଇଟା ମୁଇଁ ଲଞ୍ଚ ଟାଇମ୍ରେ ଟିକେ ଟିକେ ଦେସି। ଆଉ ଏଇଟା ସବୁବେଲେ ବି ଛତୁଆ ଗୁଣ୍ଡ ନେଇ ଦିଏ ତାକେ। ତ ଏଇ ଛତୁଆଟା କିନି ଯେତେବେଲେ ମୁଇଁ ଭାତ ବନେଇ ନି ପାରମି କି କେତେବେଲେ ଯଦି ବିଜି ଥିମି କି କେନ୍ ଆଡ଼େ ଯିବାର ଥିବା କେନ୍ ଗାଁ ଗହଳି, ତ ମୁଇଁ ଏଇ ପାଉଡ଼ରଟା ଧରିକି ଯାଇଥିସି, ଯେନ୍ଟାକି ଜଲ୍ଦି ଫଟାଫଟ ତାର ଲଞ୍ଚଟା ବନେଇ ପାରସି, ଲଞ୍ଚ ହଉ କି ଡିନର୍ ହଉ। ତ ସେଥିର ଲାଗି ମୁଇଁ ଖାଲି ଚାଉଳ ଆଉ ଡାଲି ଏକା ଆଡ଼୍ କରିକିରି ଏଇଟା ମୁଇଁ ବନେଇଛେଁ ଛତୁଆଟା। ଆଉ ମୁଇଁ ଦେଖୁନ୍, ଗୋଟେ କାଚ ଡବାରେ ସେଟାକେ ଭଲ ଭାବରେ ପାଉଡ଼ରଟାକେ ଭର୍ତ୍ତି ନେଇ ସାରିଲିନ। ଆଉ ଏଇଟା ଯେନ୍ତା ଚୁଡ଼ା, ମାଣ୍ଡିଆ ଏସବୁ ଦେଇକିରି ବନେଇଥିଲି, ତାର ରେସିପି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିନ। ଆଉ ଏନ୍ତା କାଗଜରେ ନେଇକି ମୁଇଁ ନାଁ ମାନେ ଲେଖି ଦେଇଥିସି, ମାନେ କେନ୍ କେନ୍ ଜିନିଷରେ କେନ୍ ଛତୁଆ ବନେଇଛେଁ କାଣା ଯେ କାଣା ବେଲେ ବହୁତ ପ୍ରକାରର ଛତୁଆ ମୁଇଁ ଅଲରେଡ଼ି ବନେଇ ସାରିଲିନ, ଯେନ୍ଟାକି ଆମର ବେବି ଖାଉଛେ ଏବେ। ତ ସେଥିର ଲାଗି ମୁଇଁ ଲେଖିଦେଇଥିଲି, ମୋତେ ଏକା ସହଜ ହେଇଯିବା ଗୁନ୍ଦଲିମିନି ବୋଲିକିରି ମୁଇଁ ଲେଖିଦେଇଥିସି ଏନ୍ତା କାଗଜରେ, ଆଉ ମୁଇଁ କାଚ ଡବା ମାନଙ୍କୁ ଲେଖିକିରି ମଡ଼େଇ ଦେଇଥିସି। ତ ଏନ୍ତା ଥିସି ମୋର୍ ଛତୁଆର ସିଷ୍ଟମ୍। ତ ଆଜିର ବ୍ଲଗ୍ ଏତ୍କି। ନ୍ୟୁ କିଛି ରେସିପି ଆନିକିରି ଫିର୍ ଆପଣମାନଙ୍କ ସାଙ୍ଗେ କଥା ଲାଗମି। ସେତେବେଳେ ତକ ବାଏ ବାଏ।